କାଳିଆକୁ ଟିକେ ପାଖରୁ ପାଇବାକୁ, ତାକୁ ଟିକେ ଛୁଇଁ ଦେବାକୁ, ତା ଚକା ଡୋଳାକୁ ଟିକେ ମନ ପୂରେଇ ଦେଖିବାକୁ ଆମେ ଯେମିତି ରଥଯାତ୍ରାକୁ ଅପେକ୍ଷା କରିଥାଉ, ଠିକ୍ ସେମିତି ପ୍ରେତାତ୍ମା ବା ଅତୃପ୍ତ ଶରୀରଗୁଡ଼ିକ ମଧ୍ୟ ଅପେକ୍ଷା କରିଥାନ୍ତି। ଖାସ୍ ସେଇମାନଙ୍କ ପାଇଁ ରଥ ଉପରେ ଅନୁଷ୍ଠିତ ହୁଏ ଅଧରପଣା ନୀତି। ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ବଡ଼ଦାଣ୍ଡକୁ ଅବତରଣ ପରେ ମହାପ୍ରଭୁଙ୍କ ଦର୍ଶନ ସହ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଅସରୀମାନେ ଘୁରି ବୁଲିଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଅସରୀମାନଙ୍କୁ ତୃପ୍ତ କରିବା ପାଇଁ ରଥାରୂଢ଼ ଶ୍ରୀଜୀଉଙ୍କ ସମ୍ମୁଖରେ ଅଧରପଣା ନୀତି ସମ୍ପନ୍ନ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଏ ପଣା ଲାଗି ହେବା ପରେ ରଥ ଉପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଚଣ୍ଡୀ ଚାମୁଣ୍ଡା ଅସୁରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ସିଂହଦ୍ୱାରରେ ଥିବା ରଥାରୂଢ଼ ଶ୍ରୀଜୀଉଙ୍କ ତିନି ରଥ ଉପରେ ଏହି ଅଧରପଣା ଭୋଗ ନୀତି କରାଯିବ। ଶ୍ରୀଜୀଉମାନଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ମାଟି ହାଣ୍ଡିର ବଡ଼ ଓଡ଼ିଆ ମଠ ଓ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତ ପଣାକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଣାକୁ ଭୋଗ କରାଯିବ। ପାଣିଆ ଆପଟ ସେବାୟତମାନଙ୍କର ଛାଉଣି ମଠ କୂଅରୁ ପାଣି ଆଣିବା ପରେ ଛେନା, କଦଳୀ, କ୍ଷୀର, ଗୋଲମରିଚ, ସର, କର୍ପୂର ଓ ଜାଇଫଳ ଗୁଣ୍ଡ ଇତ୍ୟାଦି ମିଶାଇ ସୁଆର ସେବାୟତମାନେ ଏହାକୁ ପ୍ରସ୍ତୁତ କରିବେ। ପୂଜା ପଣ୍ଡାମାନେ ଏହି ପଣାକୁ ଶ୍ରୀଜୀଉଙ୍କୁ ସମର୍ପଣ କରିବା ପରେ ହାଣ୍ଡିଗୁଡ଼ିକ ରଥ ଉପରେ ଭାଙ୍ଗିବେ। ଏହି ଅଧରପଣା ଭୋଗ କରାଯାଇ ହାଣ୍ଡିଗୁଡ଼ିକ ଭଙ୍ଗାଯିବାର ବିଶେଷ ମହତ୍ତ୍ୱ ରହିଛି।